ଟେଷ୍ଟ ମ୍ୟାଚ୍ ଡୋମିନିକାର ୱିଣ୍ଡସର ପାର୍କରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଉଭୟ ଓପନର ଅଧିନାୟକ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଶତକ ହାସଲ କରିଛନ୍ତି। ଏହି ମ୍ୟାଚ୍ରୁ ଯଶସ୍ୱୀ ଜୟସ୍ୱାଲ ଅନ୍ତର୍ଜାତୀୟ ପଦାର୍ପଣ କରିଛନ୍ତି। ଏହି ସମୟରେ ତାଙ୍କ ପିତା ଏହି ଶ୍ରାବଣ ମାସରେ ବୋଲବମ୍ ଯାତ୍ରାରେ ବାହାରିଛନ୍ତି। ଡୋମିନିକାରେ ଚାଲିଥିବା ଏହି ଟେଷ୍ଟ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତଙ୍କ ଶତକ ଯୋଗୁଁ ଭାରତ ପ୍ରଥମ ଇନିଂସରେ ଦ୍ୱିତୀୟ ଦିନ ପର୍ଯ୍ୟନ୍ତ 2 ୱିକେଟ୍ ହରାଇ 312 ରନ୍ ସଂଗ୍ରହ କରିଛନ୍ତି। ୱେଷ୍ଟଇଣ୍ଡିଜ୍ର ଓପନିଂ ଇନିଂସ ମାତ୍ର 150 ରନ୍ ସଂଗ୍ରହ କରିଥିଲେ। ଭାରତ ବର୍ତ୍ତମାନ 162 ରନ୍ର ଅଗ୍ରଣୀ ରହିଛି। ଦ୍ୱିତୀୟ ଦିନ ପର୍ଯ୍ୟନ୍ତ 350 ବଲ୍ ମୁହାଁମୁହିଁ ହେବା ପରେ ଯଶସ୍ୱୀ ଜୟସ୍ୱାଲ 143 ରନ୍ ସ୍କୋର କରିଥିବା ବେଳେ ରୋହିତ ଶର୍ମା 103 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ସେ ଏପର୍ଯ୍ୟନ୍ତ 14ଟି ଚୌକା ମାରିଛନ୍ତି। ଷ୍ଟମ୍ପ ସମୟରେ ବିରାଟ କୋହଲି ତାଙ୍କ ସହ 36 ରନ୍ ସ୍କୋର କରିଥିଲେ। କ୍ରିକେଟ ପ୍ରଶଂସକଙ୍କ ଆଖି ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ରହିଛି। ସେ ନିଜ ଇନିଂସକୁ କେତେ ଦୂର ନେଉଛନ୍ତି, ତାହା ଦେଖିବା ମଜାଦାର ହେବ। ଏହି ସମୟରେ ତାଙ୍କ ପିତା ଭୂପେନ୍ଦ୍ର ଜୟସ୍ୱାଲଙ୍କ ଏକ ଭିଡ଼ିଓ କ୍ଲିପ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ତାଙ୍କ ପୁଅର ଦ୍ୱିଗୁଣ ଶତାବ୍ଦୀରେ ପହଞ୍ଚିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ପିତା କହିଛନ୍ତି ଯେ ସମଗ୍ର ପରିବାର ଏଥିରେ ଖୁସି ଅଛନ୍ତି। କେବଳ ଏତିକି ନୁହେଁ, ସମଗ୍ର ଭଦୋହୀ ଜିଲ୍ଲା ଖୁସିରେ ଅଛନ୍ତି। ସେ କହିଛନ୍ତି, "ମୁଁ ଚାହୁଁଛି ମୋ ପୁଅ ଏକ ଦ୍ୱାଦଶ ଶତାବ୍ଦୀ ସ୍କୋର କରି ସମଗ୍ର ଉତ୍ତରପ୍ରଦେଶକୁ ପୁରସ୍କାର ଆଣିବ। ମୁଁ ବାବା ଧାମରେ ଏହି ଶପଥକୁ ପଚାରିବି ଯେ ପୁଅର ଦ୍ୱିଶତକ ପୂର୍ଣ୍ଣ ହେବା ଉଚିତ। ତାଙ୍କର କଠିନ ପରିଶ୍ରମ ସଫଳ ହେଉ।" ଯଶସ୍ୱୀ ଜୟସ୍ୱାଲ ଏଠାରେ ପହଞ୍ଚିବା ଯାତ୍ରା ସଂଘର୍ଷର ପରିପୂର୍ଣ୍ଣ ଥିଲା। ସେ ଅଳ୍ପ ବୟସରେ ମୁମ୍ବାଇ ଆସିଥିଲେ। କ୍ରିକେଟ ଖେଳିବା ପାଇଁ ସେ ଏହି ସହରରେ ବହୁତ ସଂଘର୍ଷ କରିଥିଲେ। ଏପରିକି ଗୋଲଗପ୍ପା ମଧ୍ୟ ବିକ୍ରି କରୁଥିଲେ। ଏହା ବ୍ୟତୀତ ଯେତେବେଳେ ତାଙ୍କ ଘରୁ ବାହାର କରାଯାଇଥିଲା, ସେତେବେଳେ ସେ ଏକ ତମ୍ବୁରେ ରହିବାକୁ ବାଧ୍ୟ ହୋଇଥିଲେ। ରାତିରେ ନିଜେ ରୋଷେଇ କରି ନିଜେ ଖାଉଥିଲେ। ପରେ ତାଙ୍କର କଠିନ ପରିଶ୍ରମ ଫଳପ୍ରାପ୍ତ ହେଲା। ଅଣ୍ଡର 19 ବିଶ୍ୱକପରେ ଯଶସ୍ୱୀ ଜୟସ୍ୱାଲ ଦଳ ଚାମ୍ପିୟନ ହୋଇଥିଲେ। ଆଇପିଏଲରେ ଆଶ୍ଚର୍ଯ୍ୟଜନକ ବ୍ୟାଟ୍ ଦେଖାଇ ଏବଂ ଚୟନକର୍ତ୍ତା ଦୃଷ୍ଟି ଆକର୍ଷଣ କଲେ।